ଦିଲ୍ଲୀ ହାଇକୋର୍ଟ ଜଜ୍‌ଙ୍କ ଘରୁ ମିଳିଲା ପୁଳାପୁଳା ଟଙ୍କା। ଜଜ୍ ଯଶବନ୍ତ ବର୍ମାଙ୍କ ସରକାରୀ ଘରୁ ମିଳିଲା ବିଡ଼ା ବିଡ଼ା ନୋଟ୍। ଘଟଣା ପରେ ସୁପ୍ରିମକୋର୍ଟ କଲେଜିୟମ ପକ୍ଷରୁ ଆକ୍ସନ। ଜଷ୍ଟିସ୍ ବର୍ମାଙ୍କୁ ଆଲାହାବାଦ ହାଇକୋର୍ଟକୁ କରାଗଲା ବଦଳି। ଦିଲ୍ଲୀ ହାଇକୋର୍ଟ ଜଜ୍‌ଙ୍କ ଘରୁ ମିଳିଲା ବିଡ଼ା ବିଡ଼ା ଟଙ୍କା। କେଉଁଠୁ ଆସିଲା ଏତେ ଟଙ୍କା? କିଏ ଦେଇଥିଲା ଆଉ କାହିଁକି ଦେଇଥିଲା? ହଠାତ୍ ଏତେ ଟଙ୍କା ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ତେବେ କେମିତି ଜଣାପଡ଼ିଲା ପୁରା ଘଟଣା, ଆସନ୍ତୁ ଜାଣିବା। ଦିଲ୍ଲୀ ହାଇକୋର୍ଟ ବିଚାରପତି ଯଶବନ୍ତ ବର୍ମାଙ୍କ ଦିଲ୍ଲୀସ୍ଥିତ ସରକାରୀ ଘରେ ହଠାତ୍ ନିଆଁ ଲାଗିଥିଲା। ଏନେଇ ଖବର ମିଳିବା ପରେ ନିଆଁ ଲିଭାଇବାକୁ ଆସିଥିଲେ। ହେଲେ ଫାୟାର ଫାଇଟର ଘରର ଏକ ବଖରାରୁ ପୁଳାପୁଳା ଟଙ୍କା ଠାବ କରିଥିଲେ। ତେବେ ଅଗ୍ନିକାଣ୍ଡ ବେଳେ ଘରେ ଜଷ୍ଟିସ୍ ଯଶବନ୍ତ ବର୍ମା ଉପସ୍ଥିତ ନଥିଲେ। ତେବେ ଏହି ଟଙ୍କାକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଥିବା ବେଳେ ଏତେ ଟଙ୍କା ବିଚାରପତି କାହିଁକି ରଖିଥିଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ଏହି ଘଟଣାକୁ ସୁପ୍ରିମକୋର୍ଟ ଅତି ଗୁରୁତର ସହ ନେଇଛନ୍ତି। ସୁପ୍ରିମକୋର୍ଟ କଲେଜିୟମ ଜଷ୍ଟିସ୍ ଯଶବନ୍ତ ବର୍ମାଙ୍କ ଦିଲ୍ଲୀ ହାଇକୋର୍ଟରୁ ଆଲାହାବାଦ ହାଇକୋର୍ଟକୁ ବଦଳି କରିଛନ୍ତି। ଗତ ସପ୍ତାହରେ ହୋଲି ବେଳେ ଏହି ଘଟଣା ଘଟିଥିଲେ ବି ଆଜି ଲୋକଲୋଚନକୁ ଆସିଛି। ସୁପ୍ରିମକୋର୍ଟଙ୍କ କଲେଜିୟମର 5 ଜଣିଆ ବିଚାରପତି ସର୍ବସମ୍ମତ ଭାବେ ଜଷ୍ଟିସ୍ ଯଶବନ୍ତ ବର୍ମାଙ୍କ ବଦଳି ପାଇଁ ନିଷ୍ପତ୍ତି ନେଇଛନ୍ତି। Bureau report, Odisha Reporter.